ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ଆଉ ଯେମିତି ସମସ୍ତେ ଜାଣିଛନ୍ତି, ବାଲେଶ୍ୱର ସୁନଟ ଛକରେ ମୋର ଗୋଟେ ସୁନ୍ଦର ପାର୍ଲରଟିଏ ଆଉ ଗୋଟେ ତା ସହିତ 1 ଗ୍ରାମ ଷ୍ଟୋର୍ ମଧ୍ୟ ଅଛି। ପାର୍ଲରରେ ପହଞ୍ଚିଲାକୁ ଆସିଲେ ଜଣେ କଷ୍ଟମର, ତାଙ୍କର ଥ୍ରେଡ଼ିଂ କରିବାର ଥିଲା। ଆଉ ମୁଁ ତାଙ୍କର ଥ୍ରେଡ଼ିଂ ଏପଟେ କଲାବେଳକୁ ଆଉ ଜଣେ କଷ୍ଟମର ମଧ୍ୟ ଆସିଲେ, ତାଙ୍କର କିଛି 1 ଗ୍ରାମର ଚେନ୍ ଦରକାର ଥିଲା। ଆଉ ଗେଲି ତାଙ୍କୁ ଦେଖାଉଥିଲା। ତାଙ୍କୁ ପଚାରିଲାକୁ ସେ କହିଲେ, "ଦିଦି, ଆଜି ମୋ ଭାଇର ବର୍ଥଡ଼େ ଅଛି, ମୁଁ ତାକୁ ଗିଫ୍ଟ କରିବି।" ଆଉ ମ୍ୟାଡ଼ାମଙ୍କର ଏଇ ଚେନ୍ଟା ବି ପସନ୍ଦ ହେଇଯାଇଥିଲା ଆଉ ବିଲ୍ ମଧ୍ୟ ହେଇଯାଇଥିଲା। ତାପରେ ଆଉ ଜଣେ ଆଣ୍ଟି ମଧ୍ୟ ଆସିଲେ, ତାଙ୍କର କିଛି ଇୟରିଙ୍ଗସ୍ ଦରକାର ଥିଲା। ତାପରେ ଯେହେତୁ ଆଜି ସୋମବାର ଥିଲା ନା, ମୁଁ ଟିକେ ବାହାରି ପଡ଼ିଥିଲି ଶିବ ମନ୍ଦିର। ଆଉ ଗଲାବେଳକୁ ଆଜି ଯେହେତୁ ରିପବ୍ଲିକ୍ ଡେ ଥିଲା ନା, ସେଥିପାଇଁ ଛୋଟ ଛୋଟ ପିଲାମାନେ ଏଠି ରାଲି କରି ଯାଉଥିଲେ। ଆଉ ତାଙ୍କୁ ଦେଖିକି ତ ମୋ ପିଲାଦିନର କଥା ଟିକେ ମୋତେ ମନେ ପଡ଼ିଗଲା। ତାପରେ ଯାଇ ପହଞ୍ଚିଗଲି ମନ୍ଦିର ପାଖରେ ଆଉ ପୂଜା ପାଇଁ କିଛି ସାମାନ ମଧ୍ୟ ନେଇଯାଇଥିଲି। ତାପରେ ପହଞ୍ଚିଲାକୁ ମନ୍ଦିର ଭିତରେ ଏଠି ଗୋଡ଼ ଧୋଇ ଦେଇକିନା ମୁଁ ଟିକେ ଧୂପ ଆଉ ଦୀପ ଲଗେଇ ଦେଇଥିଲି। ଆଉ ଯେହେତୁ ଆଜି ଟିକେ ସୋମବାର ଥିଲା ନା, ମନ୍ଦିର ବହୁତ ହିଁ ଭିଡ଼ ଥିଲା। ଯାହା ହଉ, ମୁଁ ଏଠି ଧୂପ ଦୀପ ଲଗେଇ ଦେଇ ଯାଇ ପହଞ୍ଚିଗଲି ମନ୍ଦିର ଭିତରେ। ତିନି ଜଣଙ୍କ ପରେ ମୋ ସିରିଏଲ୍ ମଧ୍ୟ ପଡ଼ିଗଲା। ଆଉ ପୂଜା କରିଦେଇକିନା ଆସିଲା ବେଳେ ମୋ ମନର କଥାକୁ ମୁଁ ବାବାଙ୍କୁ କହିଦେଇ ପଳେଇ ଆସିଲି। ଆଉ ପଳେଇ ଆସିଲା ବେଳକୁ ଆସିଲେ ଆଉ ଜଣେ କଷ୍ଟମର, ସେ ମୋ ପାଇଁ ହିଁ ୱେଟ୍ କରିଥିଲେ, କାରଣ ମୋ ପାଖରୁ ହିଁ ତାଙ୍କର ଆଇବ୍ରୋ କରିବାର ଥିଲା। ମୁଁ ଏଠି ଆଇବ୍ରୋ କମ୍ପ୍ଲିଟ୍ କରିସାରିଲା ବେଳକୁ ଗେଲି ତାଙ୍କୁ କିଛି 1 ଗ୍ରାମର ଇୟରିଙ୍ଗସ୍ ଦେଖାଉଥିଲା, ତାଙ୍କର କିଛି ଇୟରିଙ୍ଗସ୍ ଦରକାର ଥିଲା। ଆଉ ଜଣେ କଷ୍ଟମର ମଧ୍ୟ ଆସିଲେ, ତାଙ୍କର ଫେସିଆଲ୍ କରିବାର ଥିଲା। ଆଉ ମୁଁ ତାଙ୍କର ଏଠି ଫେସିଆଲ୍ ଗେଲି ତାଙ୍କର ଫେସିଆଲ୍ କରିଦେଲା। ତାପରେ ସେ କହିଲେ, ମୋର ଟିକେ ହେୟାର ୱାଶ୍ କରିବାର ଅଛି। ଆଉ ଗେଲି ହେୟାର ୱାଶ୍ କରିସାରିଲା ବେଳକୁ ମୁଁ ତାଙ୍କର ଡ୍ରାଏ ମଧ୍ୟ ମାରିଦେଇଥିଲି। ଆଉ ତାପରେ ଏଇ ଭିତରେ ଆଉ ଜଣେ କଷ୍ଟମର ମଧ୍ୟ ଆସିଲା, ତାଙ୍କର ଥ୍ରେଡ଼ିଂ କରିବାର ଥିଲା। ଯେହେତୁ ମୁଁ ଏପଟେ କାମ କରୁଥିଲି, ଗେଲି ତୁ ଟିକେ ଆଇବ୍ରୋଟା କରିଦେ, ସେ ବି ତାଙ୍କର ଆଇବ୍ରୋ କରିଦେଇଥିଲା। ତାପରେ ଆଉ ଜଣେ କଷ୍ଟମର ଆସିଲେ, ତାଙ୍କର ହେୟାର କଟ୍ କରିବାର ଥିଲା। ମୁଁ ତାଙ୍କର ଏଠି ହେୟାର କଟ୍ କରୁଥିଲି ଆଉ ମ୍ୟାଡ଼ାମଙ୍କର ହେୟାର କଟ୍ ବି ଏଠି କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଆଉ ଜଣେ କଷ୍ଟମର ଆସିଥିଲେ, ତାଙ୍କର 1 ଗ୍ରାମରେ ବହୁତ ସାରା ଜିନିଷ ଦରକାର ଥିଲା ଆଉ ସେ ବହୁତ ସାରା ଜିନିଷ ମଧ୍ୟ ନେଲେ। ଆଉ ମୁଁ ଏଇଠି ତାଙ୍କର ଲାଇଫ୍ ଟାଇମ୍ ୱାରେଣ୍ଟିର ଡେଟ୍ ହିଁ ପକାଉଥିଲି। ଆଉ ଏ ମ୍ୟାଡ଼ାମ୍ ଆଗରୁ ଥରେ ଥରେ ଆସିଥିଲେ, ମୋ ପାଖରୁ ଗୋଟେ ରାଣୀହାର ନେଇଥିଲେ, ତାଙ୍କର ବହୁତ ହିଁ ଚଏସ୍ ହେଇଥିଲା। ଆଉ ସେଥିପାଇଁ ପୁଣି ଥରେ ସେ ଆସିଲେ, ତାଙ୍କର ଯେହେତୁ ଭାଇଙ୍କର ମ୍ୟାରେଜ୍ ଅଛି। ଆଉ ସେ ମୋ ପାଖରୁ ବହୁତ ସାରା ଜିନିଷ ଆଜି ନେଲେ, ଯେମିତି ଚୁଡ଼ି, ଇୟରିଙ୍ଗସ୍, ଚେନ୍, ପୁଣି ଆଉ ଗୋଟେ ରାଣୀହାର ମଧ୍ୟ ନେଲେ। ତାପରେ ଆଉ ଜଣେ ଦିଦି ଆସିଲେ, କହିଲେ, "ଦିଦି, ମୋର ଟିକେ ରାଣୀହାର ଦରକାର ଅଛି, ଟିକେ ରାଣୀହାର ଦେଖାନ୍ତୁ।" ଆଉ ଏବେ ତ ବହୁତ ସାରା ଛୋଟ ଛୋଟ ପେଣ୍ଡାଲ ନା ରାଣୀହାର ବହୁତ ସାରା ମୋ ପାଖରେ ଆସିଛି ନୂଆ। ଆଉ ଏ ଦିଦିଙ୍କର ବି ତାଙ୍କର ଚଏସ୍ ହେଇଥିଲା। ଆଉ ସିଏ ବିଲ୍ କଲା ପରେ ଆଉ ଜଣେ କଷ୍ଟମର ହେଇଥିଲେ, ତାଙ୍କର ହେୟାର ସ୍ପା କରିବାର ଥିଲା। ଏଇଠି ତାଙ୍କର ଷ୍ଟିମ୍ ବି ଲାଗିଯାଇଥିଲା। ଆଉ ସିଏ କହିଲେ, "ଦିଦି, ମୋର ଟିକେ ଫେସିଆଲ୍ କରିବ ଆଉ ସେଇଟା ତମେ କରିବ।" ମୁଁ ଠିକ୍ ଅଛି, ମୁଁ ମ୍ୟାଡ଼ାମଙ୍କର ଫେସିଆଲ୍ ବି ଷ୍ଟାର୍ଟ କରିଦେଇଥିଲି। ଆଉ ତାଙ୍କର ଏଇଠି ହାଇଡ୍ରାର ତାଙ୍କର କରିବାର ଥିଲା। ମୁଁ LED ମାସ୍କଟା ଲଗେଇ ଦେଇକି ଏପଟେ ଆଉ ଜଣେ କଷ୍ଟମର ଆସିଥିଲେ, ମୁଁ ତାଙ୍କୁ କିଛି ସେ ଦେଖାଉଥିଲି ଚୁଡ଼ି ଆଉ ସେ ଚେନ୍ ଦରକାର ଥିଲା। ଆଉ ଦିନ ସାରା ହିଁ ମୋର ଏମିତି ଆଜି କଟିଯାଏ କେତେବେଳେ ମୁଁ ନିଜେ ବି ଜାଣିପାରେନି। ତାପରେ ଆଉ ଜଣେ ଆଣ୍ଟି ଆସିଲେ ତାଙ୍କ ଝିଅଙ୍କୁ ନେଇକି। ଆଉ ଇଏ ତାଙ୍କ ଆଣ୍ଟି ନା ତାଙ୍କ ଝିଅକୁ ବୋଧେ ବହୁତ ହିଁ ଭଲ ପାଆନ୍ତି, କାହିଁକିନା ସିଏ ତାଙ୍କୁ ବହୁତ ସାରା ଜିନିଷ, ଆଉ ସିଏ ନା ସବୁ ଜିନିଷ ମୋତେ ତାଙ୍କୁ ମନା କରୁଥିଲେ। ଆଜି ଦିନଟି ମୋର ଏମିତି କଟିଥିଲା।